ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପୁରୀ ଶ୍ରୀମନ୍ଦିରରେ ଅଣବସର ରୀତିନୀତି ଚାଲିଛି। ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିବାରୁ ଏହି ସମୟରେ ସାଧାରଣ ଭକ୍ତମାନେ ତାଙ୍କର ଦର୍ଶନ ପାଇପାରନ୍ତି ନାହିଁ। ତେଣୁ ମହାପ୍ରଭୁଙ୍କ ପ୍ରତୀକ ସ୍ୱରୂପ ପଟିଦିଅଁଙ୍କୁ ବିଧିବଦ୍ଧ ଭାବେ ଶ୍ରୀମନ୍ଦିରରେ ପୂଜା କରାଯାଏ। ଲୋକକଥା ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ପଟ୍ଟିଦିଅଁ ରୂପରେ ଦର୍ଶନ କରିଥିଲେ। ଗବେଷକଙ୍କ ମତରେ ମୂର୍ତ୍ତି ପୂଜା ପ୍ରଚଳିତ ହେବା ପୂର୍ବରୁ ମଧ୍ୟ ପଟ୍ଟିଦିଅଁ ପୂଜା ପରମ୍ପରା ରହିଥିଲା। ଅଣସର ସମୟରେ ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଶ୍ରୀ ଅନନ୍ତ ବାସୁଦେବଙ୍କୁ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଦେବୀ ଭୁବନେଶ୍ୱରୀଙ୍କୁ, ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଶ୍ରୀ ଅନନ୍ତ ନାରାୟଣଙ୍କୁ ପୂଜା କରାଯାଏ। ପଟିଦିଅଁମାନଙ୍କୁ ଚିତ୍ରକର ସେବକମାନେ ଗଭୀର ଭକ୍ତି ଓ ଶ୍ରଦ୍ଧା ସହିତ ପ୍ରସ୍ତୁତ କରନ୍ତି। ପଟିଦିଅଁମାନେ ମୂଳତଃ ପଟ୍ଟଚିତ୍ର ଶୈଳୀରେ ତିଆରି ହୋଇଥାନ୍ତି। ଶୀତଳଷଷ୍ଠୀ ଦିନ ଚିତ୍ରକର ସେବକମାନେ ପଟିଲାଗି ନୀତି ସମ୍ପନ୍ନ କରନ୍ତି। ରୁକ୍ମିଣୀ ହରଣ ଏକାଦଶୀଠାରୁ ପଟ୍ଟଚିତ୍ରଗୁଡ଼ିକରେ ରଙ୍ଗ ଦେବା କାର୍ଯ୍ୟ ଆରମ୍ଭ ହୁଏ। ପଟିଦିଅଁ ତିଆରି ପାଇଁ ହିଙ୍ଗୁଳା ଅର୍ଥାତ୍ ଲାଲ ରଙ୍ଗ, ହରିତାଳ, ହଳଦିଆ ରଙ୍ଗ, ଶଙ୍ଖଗୁଣ୍ଡ, ଦୀପକଳା, ଖଣ୍ଡନେଳି, ଗେରୁ, କପଡ଼ା, କଇଁଥ ଅଠା ଭଳି ପ୍ରାକୃତିକ ଉପାଦାନ ବ୍ୟବହାର କରାଯାଏ। ଶୀତଳଷଷ୍ଠୀଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚିତ୍ରକର ସେବକଙ୍କ ପରିବାର ହବିଷ୍ୟାନ୍ନ ଭୋଜନ କରି ଶୁଦ୍ଧ ଓ ପବିତ୍ର ରୀତିରେ ପଟିଦିଅଁ ପ୍ରସ୍ତୁତ କରନ୍ତି। ପଟ୍ଟଚିତ୍ର ଏକ ସ୍ୱତନ୍ତ୍ର କପଡ଼ା ଉପରେ ତିଆରି କରାଯାଏ। ପ୍ରଥମେ କପଡ଼ା ଉପରେ ଖଡ଼ିଗୁଣ୍ଡ ଓ ତେନ୍ତୁଳି ମଣ୍ଡର ଅଠାର ଲେପ ଦିଆଯାଏ। ଏହା ଶୁଖିଗଲା ପରେ ଚିତ୍ର ଅଙ୍କନ କରାଯାଏ। ଚିତ୍ରକର ପରିବାରର ସବୁଠାରୁ ବୟୋଜ୍ୟେଷ୍ଠ ଓ ଅଭିଜ୍ଞ ଚିତ୍ରକର ରୂପରେଖ, ବର୍ଣ୍ଣ ବିନ୍ୟାସ, ଆୟୁଧ, ଅଳଙ୍କାର ଇତ୍ୟାଦି ଅଙ୍କନ କରନ୍ତି। ଚିତ୍ରକର ସାହିରେ ଶ୍ରୀ ଅନନ୍ତ ବାସୁଦେବ ଓ ମା ଭୁବନେଶ୍ୱରୀଙ୍କ ପଟ୍ଟଚିତ୍ର ପ୍ରସ୍ତୁତ ହୁଏ। ପଣାପ୍ରିୟା ସାହିରେ ଶ୍ରୀ ଅନନ୍ତ ନାରାୟଣଙ୍କ ପଟ୍ଟଚିତ୍ର ପ୍ରସ୍ତୁତ କରାଯାଏ। ପ୍ରତ୍ୟେକ ପଟିଦିଅଁର ଉଚ୍ଚତା ପ୍ରାୟ 5.5 ଫୁଟ ଏବଂ ପ୍ରସ୍ଥ ପ୍ରାୟ 4 ଫୁଟ ଥାଏ। ବିଶ୍ୱାସ ରହିଛି ଯେ ପ୍ରଭୁ ଜଗନ୍ନାଥ ନିଜେ ପଟ୍ଟଚିତ୍ର ପ୍ରସ୍ତୁତି ସମୟରେ ଚିତ୍ରକର ସେବକଙ୍କ ଘରକୁ ଆଗମନ କରନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ଚିତ୍ରକର ସେବକଙ୍କ ଘରେ ନବନିର୍ମିତ ପଟିଦିଅଁଗୁଡ଼ିକୁ ଘରର କାନ୍ଥରେ ଟାଙ୍ଗି ଧୂପ, ଦୀପ, ଭୋଗ ଦ୍ୱାରା ପୂଜା କରାଯାଏ। ପରେ ପୂଜାପଣ୍ଡା ସେବକମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ଚିତ୍ରକର ସେବକଙ୍କ ଘରକୁ ଆସନ୍ତି। ସେଠାରେ ପଟିଦିଅଁଙ୍କୁ ଭୋଗ ଅର୍ପଣ କରାଯାଏ। ପରେ ପଟିଦିଅଁଙ୍କୁ ଚିତ୍ରକର ସେବକଙ୍କ ଘରୁ ଶ୍ରୀମନ୍ଦିରକୁ ଘଣ୍ଟ, ଘଣ୍ଟା, କାହାଳୀ ଓ ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ସହିତ ଶୋଭାଯାତ୍ରାରେ ନିଆଯାଏ। ତିନୋଟି ବାଡ଼ର ପଟିଦିଅଁ ସିଂହଦ୍ୱାର ସମ୍ମୁଖସ୍ଥ ଅରୁଣସ୍ତମ୍ଭ ନିକଟରେ ଏକତ୍ରିତ ହୁଅନ୍ତି। ସେଠାରୁ ସମସ୍ତ ପଟିଦିଅଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି। ପରେ ଜୟ ବିଜୟ ଦ୍ୱାରର ତାଟି ଉପରେ ସ୍ଥାପନା କରାଯାଏ। ଏହି ସମୟରେ ପଟିଦିଅଁଙ୍କ ନିକଟରେ ଶ୍ରୀମନ୍ଦିରର ସମସ୍ତ ନିତ୍ୟ ନୀତି ଓ ପୂଜା ବିଧିବଦ୍ଧ ଭାବେ ସମ୍ପନ୍ନ ହୁଏ। ପଟ୍ଟିଦିଅଁ ପୂଜା ପରମ୍ପରା ଶ୍ରୀଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ଐତିହ୍ୟ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।